ବିଳମ୍ବିତ ରାତିରେ ଭବାନୀପାଟଣା ସହରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କିଛି ଦୁର୍ବୁତ୍ତ 6ଟି ବାଇକ୍ ଓ 2ଟି କାର ଜାଳି ଫେରାର ହୋଇଯାଇଥିବା ଜଣାପଡ଼ିଛି। ପ୍ରକାଶ, ଭବାନୀପାଟଣା ଟାଉନ ଥାନା ଇରିଗେସନ କଲୋନୀର 17 ନମ୍ବର ଲେନ୍ର ରୋଶନ ପାଣ୍ଡେଙ୍କ ଘରେ ପାର୍କିଂ ଥିବା 5ଟି ବାଇକ୍, ଗୋଟିଏ ସ୍କୁଟି ଓ 2ଟି କାର କେହି ଦୁର୍ବୁତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତ୍ରି ପ୍ରାୟ 2ଟା 45 ସମୟରେ ପାର୍କିଂରେ ଥିବା ଗାଡ଼ିମାନଙ୍କୁ ନିଆଁ ଲଗାଇଦେବା ଫଳରେ ଗାଡ଼ି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ତେବେ ରାତିରେ ଘର ମାଲିକ ଜାଣିବା ପରେ ଅଗ୍ନିଶମ ବିଭାଗ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଜଳୁଥିବା ଗାଡ଼ିମାନଙ୍କୁ ଲିଭାଇଥିଲେ। ତେବେ ଏନେଇ ଘର ମାଲିକ ରୋଶନ ପାଣ୍ଡେ ଭବାନୀପାଟଣା ଟାଉନ ଥାନାରେ ଏକ ମାମଲା କରିଥିବା ଜଣାପଡ଼ିଛି। ତେବେ ଦୁର୍ବୃତ୍ତମାନେ ଏହି କାଣ୍ଡ ଭିଆଇବା ବେଳେ ସିସିଟିଭି ଭିଡିଓ ରେକର୍ଡ ହୋଇଥିବା ଯୋଗୁଁ ଏକ ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।